ଭାଇ, ଗୋଟେ ଖତରନାକ ଜିନିଷ ଆସିବାକୁ, ଖତରନାକ ଜିନିଷ, ତା ସାଙ୍ଗରେ ଗୋଟେ ସ୍କାମ୍ ହେଇଛି। ଭାଇ, ଟାଇମ୍ ଦେଖନ୍ତୁ, ସକାଳ 5:33 ହେଇଛି। ବହୁତ ଦିନ ପରେ ଏତେ ସକାଳୁ ସକାଳୁ ଉଠିକି ଭିଡ଼ିଓ ଷ୍ଟାର୍ଟ କରାହେଉଛି, କାହିଁକି ଜାଣିଛନ୍ତି? ଆକ୍ଚୁଆଲି ବର୍ତ୍ତମାନ ଆମେ ଯିବା ଆମର ଟିକେ ଧାନ ଫାନ ନେଇକି ମିଲ୍କୁ ଚାଉଳ କରିବା ପାଇଁ ହେଲା। ସେଥିପାଇଁ ଜଲ୍ଦି ଜଲ୍ଦି ଉଠିଯାଇଛି। ଗାଡ଼ି ତଳେ ଆସିଗଲାଣି, ମାନେ ଗୋଟେ ଅଟୋ ଆସିଯାଇଛି, ସେଥିରେ ଧାନ ଫାନ ସବୁ ଲୋଡ଼ିଂ କରିକି ଆମେ ଯିବା ଏଇନା ଧାନକୁ କୁଟିବା ପାଇଁ। କେମିତି କ'ଣ ଏସବୁ ସିଷ୍ଟମ୍ କରାହେଉଛି ଆପଣ ଏଥିରେ ଭିଡ଼ିଓ ଦେଖିଥିବେ ହେଲା। ବାକି ଦେଖିପାରୁଥିବେ, ଗେଲି ସକାଳୁ ସକାଳୁ ଉଠି ଯାଇଛନ୍ତି। ଖାଲି ଟିକେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ବାକି ଆମ ଗେଲକୁ ଦେଖିଦେଉଛି, ଖାଲି ଟିକେ ଦେଖିଦେଉଛି ହେଲା। ଗେଲ ତାର ଶୋଇଛି ଏବେ ବି ହେଲା, ତାକୁ ଡିଷ୍ଟର୍ବ କରିବାନି। ଏତେ ସକାଳୁ ସେ ଉଠିବା ଲୋକ ନୁହେଁ ନିହାତି ସେ। ହଁ, ସେ 8ଟା ବେଳକୁ ଉଠିବ। ମୁଁ ବି 8ଟା ବେଳକୁ ଉଠିଥାନ୍ତି ହେଲା, ଏ କାମ ଅଛି ତ ସେଥିପାଇଁ ଉଠିଗଲି। ଆଉ ବାକି ଚାଲ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ବହୁତ ସାରା କାମ ଅଛି ତଳେ, ଦେଖିବି। ଚାଲ ତ ଟିକେ କ'ଣ ଡ୍ୟୁଟି କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଧରିବ ନା ସବୁ ଏଥିରେ? ଦେଖ, ଏଥିରେ ଲୋଡ଼ିଂ ଷ୍ଟାର୍ଟ ହେଇଗଲାଣି। ଏସବୁ ଧାନ ବସ୍ତା ହେଲା। ଆଉ ଦୁଇଟା ନା, ଏଇଟା ଗୋଟେ, ଏଇଟା ଗୋଟେ। ଓକେ, ମା ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। ଓକେ, ଚାଲ। ଆମର ବର୍ତ୍ତମାନ ଲୋଡ଼ିଂ ସରିଲାଣି ପାଖାପାଖି। ଟୋଟାଲ୍ କେତେଟା ବସ୍ତା ଟୋଟାଲ୍ କହିନା? 14ଟା ବସ୍ତା, ମାନେ 14 କୁଇଣ୍ଟାଲ ବୋଲି ଭାବିବେନି ହେଲା, ଛୋଟ ଛୋଟ ବସ୍ତା ଅଛି, ବୁଝିଲେ କି ନାହିଁ? ଏତିକି ବର୍ତ୍ତମାନ ନେଇକି ଯିବା। ଆକ୍ଚୁଆଲି ଆମ ଭିଡ଼ିଓରେ ଆପଣ ଦେଖିନଥିବେ ଆଗରୁ ଧାନ କୁଟିବା ସିନ୍, ପ୍ରାୟ ଦେଖିଥିବେ ହୁଏତ। 3 ବର୍ଷ ଖଣ୍ଡେ ଆଗରୁ ଗୋଟେ ଥର ମୁଁ ଭିଡ଼ିଓ ବନେଇଥିଲି। ଯଦି ଦେଖିଥିବେ ସେ ପୁରୁଣା ଭିଡ଼ିଓ ତାହେଲେ ଜାଣିଥିବେ, ନହେଲେ ନାହିଁ ଆଜି ଦେଖିବେ କେମିତି କ'ଣ ଆମର ଏଇ ଯେଉଁ ଧାନ ଫାନ କୁଟା କୁଟି ସିନ୍ ହେଉଛି ହେଲା। ମଜା ଆସିଯିବ ଅଲଗା ପ୍ରକାର। ମୁଁ ବସିଯିବି ଏଇଠି ଡଲାର ହେଲା। ହଁ, ତୁମେ ସେଇଭଳିଆ ଲୁଙ୍ଗିରେ ଯିବ ତ? ଯିବା ଫାଇନାଲି। ଉଠି ନେଇ ସେ ଶୋଇଛି ତ? ହଁ, ତାହେଲେ ତାକୁ ଡିଷ୍ଟର୍ବ କରିବାନି। ମୁଁ ଗେଲକୁ ଆସିଲା ପରେ ଦେଖେଇବି ତାର ଯେଉଁ କହିବାକୁ ଅଛି ନା, ମୁଁ ଆସିଲା ପରେ ଦେଖିବି, ଠିକ୍ ଅଛି? ହଁ ପରା, ସେଇଟା ଗାଡ଼ି ଦେଖି ଦେଇଥିଲେ ଧଡ଼ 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 ଧଡ଼। ଆସିଲା ବେଳକୁ ସେ ଉଠିଥିବ। ଆମେ ଆସିଲା ବେଳକୁ ନିହାତି ଲାଗିବ ନା 2-3 ଘଣ୍ଟା ଲାଗିବ। ଚାଲିଲେ ଚାଲେ ଧଡ଼ ଧଡ଼, ସେଟା ଆସିଲା ପରେ ଦେଖିବେ ସବୁ। ଚାଲିଲେ, ଓକେ, ଚାଲ। ବସିଯାଅ ସେଇଠି ନା, ମୁଁ ପଛରେ ବସିବି। ହଁ, ଉପରେ ବସିବି। ନା, ତୁମେ ସବୁ ବସିଯାଅ, ମୁଁ ସେଇଠି ବସିବି। ଓକେ, ୟା ଭିତରେ ସେତିକି ତ ଜାଗା, ଆଉ କେଇଠି ଜାଗା ହବ ୟା ଭିତରେ ବସିବ? ହଁ, ମୁଁ ବସିଲି ପଛରେ। ଓକେ, ଚାଲ। ନା, ମୁଁ ଜୁତା ନେଇନି। ନା, ନେବିନି ଜୁତା। ଆଉ ଜୋତା ଆଉ ନେବିନି। ଜୋତା ଆଉ କ'ଣ ହବ ଯେ, ସେଇଠି ତ ମିଲରେ କାମ ହବ, ଗାଡ଼ିରେ ଯିବି, ଆଉ ଜୋତା ନେଇକି କ'ଣ ହବ? ଆସିଲି ଏଟା ମା ସେଠି ଯାଇଛି। ପ୍ରଥମ ଥର ପାଇଁ ଏମିତି ଗାଡ଼ିରେ ଉପରେ ବସିକି ଯାଉଛୁ ହେଲା। ତାର ଏଠି ଉପରେ ବସିକି ଯିବାରେ ଗୋଟେ ଅଲଗା ମଜା ହବ କି ନାହିଁ କହିଲେ? ଉପରେ ବସିକି ଗଲାବେଳକୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଉପରେ ତାର ଫାର କେତେବେଳେ ଆସୁଥିବ, କେଠୁ ଗଛ ଡାଳ ହରକା ଥିବ, ସେଗୁଡ଼ା ଚେକ୍ କରି ଯାଇଥିବ, ନହେଲେ ଅନ୍ୟମନସ୍କ ରହିଲେ କେତେବେଳେ ମୁଣ୍ଡରେ ବାଜିବ ପୁଣି। ସୂର୍ଯ୍ୟ ଦେଖିଲେ କେତେ ବଢ଼ିଆ, ପୁରା ନାଲିଆ ଦେଖାଯାଉଛି। ବହୁତ ଦିନ ପରେ ମୁଁ ଏମିତି ଭ୍ୟୁ ଦେଖୁଛି। ଆକ୍ଚୁଆଲି ମୁଁ ଏତେ ସକାଳୁ ଟୋଟାଲି ଉଠୁନାହିଁ ହେଲା, ମୁଁ ପୁରା ଖତରା ହେଇଗଲିଣି, ଅଳସୁଆ ଟାଇପ୍ର। ଲେଟ୍ରେ ଉଠୁଛି, ଉଠିଲା ବେଳକୁ ସୂର୍ଯ୍ୟ ଏଇ ସିଧାରେ ଦେଖୁଛି ସବୁବେଳେ। ଏବେ ବହୁତ ଦିନ ପରେ ଦେଖିଲି, ଦେଖ ବଢ଼ିଆ ଦେଖାଯାଉଛି। ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଲେ ଆମର ପଟାଫୁଲ ଛକରେ। ସେଇପଟେ ଯେଉଁ ଛକଟା ପଡ଼େ ସେଇଟା ହେଉଛି ଝାମ୍ପୁରା ଛକ, ଯେଉଁଠି ଆମ ଘର ଅଛି। ଏଇଟା ରହିଲା ପଟାଫୁଲ ଛକ। ୟା ପରେ ଆଉ ଗୋଟେ ଛକ ବାଲେଶ୍ୱର ଆଡ଼କୁ ଗଲା ବେଳକୁ ସେଇ ଛକଟା ହେଉଛି ନୂଆ ନଈ ଛକ, ଯେଉଁଠିକି ଆମେ ବର୍ତ୍ତମାନ ଯିବା। ଆମେ ଆସିକି ପହଞ୍ଚିଗଲୁ ନୂଆ ନଈ ଛକରେ। ଏଇଟା ହେଉଛି ଆମର ନୂଆ ନଈ ଛକ। ଏଇଟା ଆମେ ଡାହାଣ ପଟକୁ ଯିବୁ। ଦେଖ, ଯେଉଁ ମିଲ୍ଟା ଅଛି ସେଇଟା ଏଇପଟେ। ଏଠିକି ଆଗରୁ ବି ଆମର ଧାନ କୁଟିବା ପାଇଁ ଆସିଛୁ। ମିଲ୍ ଆକ୍ଚୁଆଲି ଏଇଠି ଖାଲି ଗୋଟେ ନୁହେଁ, ଆହୁରି ଅଲଗା ଅଲଗା ଜାଗାରେ ଅଛି। ଆମ ଝାମ୍ପୁରା ହାଟରେ ବି ଅଛି, ସେଠି ବି ଆଗରୁ ଆସିଛି ହେଲା। ଏଇଠି ଆଗରୁ ମୁଁ ଗୋଟେ ଥର ଆସିଛି, ବୁଝିଲେ କି ନାଇଁ? ଦେଖ, ସେଇଟା ହେଉଛି ମିଲ୍। ଟାଇମ୍ ଆସିକି 6:09 ହେଇଛି। ଆମେ ସକାଳୁ ସକାଳୁ ଆସିକି ପହଞ୍ଚି, ଏପର୍ଯ୍ୟନ୍ତ ମିଲ୍ ବି ଖୋଲା ହେଇନି ହେଲା। ଫୋନ୍ କରୁଛନ୍ତି ମିଲ୍ ଖୋଲିବା ପାଇଁ, ଖୋଲିଲେ ଯାଇକି ଆମର କାମ ପ୍ରଥମେ ହେବ। 46,800। ହଁ, ବର୍ତ୍ତମାନ ଆମର ଧାନ ଗୁଡ଼ିକ ଅନଲୋଡ଼ କରିକି ଓଜନ କରା ସରିଲା। ଏବେ ମେନ୍ ଖେଳ ଷ୍ଟାର୍ଟ ହେବ, ମାନେ ଏବେ ଧାନ କୁଟା ହେବ। କେମିତି ତ ହୁଏ ପ୍ରାୟତଃ ଜାଣିଥିବେ, ବାକି ଦେଖେଇଦେବି ଟିକେ ଟିକେ। ମେସିନ୍ଟା ଦେଖେଇଦେବି, ଦେଖିଦିଅନ୍ତୁ। ଇଏ ରହିଲା ମେସିନ୍, ପୁରା ଇଲେକ୍ଟ୍ରିକ୍ ବାଲା ମେସିନ୍, ପୁରା ବଡ଼ ମେସିନ୍ ଅଛି। ଏଇଟା ତାର ହଲରଟା ଅଛି। ଦେଖିବେ ଟିକେ ଟିକେ ସିନ୍ ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ବାସ୍, ଏବେ ଷ୍ଟାର୍ଟ ହେଇଗଲା, ଆଉ ଶୁଣା ହେବନି କିଛି ହେଲା।
ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି 7:38 ହେଇଛି। ଫାଇନାଲି ଆମର କାମ ସରିଲା, ଧାନ କୁଟାକୁଟି କମ୍ପ୍ଲିଟ୍ ହେଇଯାଇଛି। ବାକି ଏବେ ଖାଲି ୟାକୁ ବନ୍ଧାବନ୍ଧି କରିକି ଗାଡ଼ିରେ ଲୋଡ଼ିଂ କରିବା, ଲୋଡ଼ିଂ କରିକି ବାହାରିବା। ଏ ବର୍ଷ ପାଇଁ ଆମର ଧାନ କୁଟାକୁଟି କମ୍ପ୍ଲିଟ୍। ଏତିକି ଟାଇମ୍ର ଅବସ୍ଥା ଦେଖିଲେ କେମିତି ହେଇଛି, ପୁରା ଖତରନାକ। ଦେଖ, ପୁରା ଖତରନାକ ହେଇଯାଇଛି ହେଲା। ଘଣ୍ଟାଟେ ପାଖାପାଖି ଧାନ କୁଟା ହେଇଛି, ସେ ଭିତରେ ପୁରା ସିଝି ଯାଇଛି ଆମେ ହେଲା। ଓଦା ଯାଇକି ଟିକେ ଗାଧୁଆ ପାଧୁଆ କରିସାରିଲେ ଟିକେ ଶାନ୍ତି ଲାଗିବ। ବାସ୍, ଫାଇନାଲି ଆସିକି ପହଞ୍ଚିଗଲେ ଘର ପାଖରେ। ଚାଲ, ମୁଁ ଓହ୍ଲେଇଲି। ଏ ଡାଲ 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 କଣ ତୁ ପ୍ୟାଣ୍ଟ ପିନ୍ଧି ନେଇଛି ବାବା ନଙ୍ଗୁଲା। ତାହେଲେ ମୁଁ ଉପରୁ ଉପରୁ ଖାଲି ଦେଖାଉଛି। କଣ ଗାଲି ଦେଖିବୁ? ଗାଲି ଗାଲି ଭାବିଦେଲୁ। ମାଉ ମାଉ କାଲୁରୁ ଡୁବୁରୁ ଡୁଗୁରୁ ଗୁଡୁରୁ କାଲୁ କାଲୁ। ମୁଁ ଖାଇଛି, ଦେଖ, ମୁଁ ଧୂଳି ହେଇଛି ବୋଲି କହୁଛ। ଦେଖିବା ଆଉ ଥରେ। କାଲୁରୁ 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 କତ କତର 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 କତ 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 କତର। ଆୟ ବାବା, ଟିକେ ହସିଦେଲୁ। ଇ ଏରେ ଗୁଡଟାଲେ, ଗୁଡଟା, ମୋ ଗୁଡଟାଲେ। ଚାଲ, ବର୍ତ୍ତମାନ ମୁଁ ଟିକେ ଗାଧେଇ ପଡ଼େ। ଏବେ ପାଇପରୁ ପାଣି ଆସିଛି, ଗରମରେ ପୁରା ଉଦା ହେଇଯାଇଛି, ଖତରନାକ ହେଲା। ମୋର ଧଡ଼ ଧଡ଼ ଯିବାର ଅଛି ଆହୁରି, ମୁଁ କେତେ କାମ। କିଟା କାଟିଦେବି?
ସେଗୁଡ଼ା ଡ୍ରେସ୍ ଗୁଡ଼ା କାଟ, କାଟିଦେବୁ ଏଟାକୁ।
ଓ ହଉ, ଠିକ୍ ଅଛି। ତାହେଲେ ମୁଁ ତାହେଲେ ଖୋଲିକି ସେମିତି ଦେଇଦେଉଛି ହେଲା। ଗାମୁଛା ଫାମୁଛା କିଛି ନାହିଁ, କାଟିଦେ। ହଉ ହଉ, ଦଉଛି।
ଛୋଟିଆ ଛୋଟିଆ ଥିଲି ଯେତେବେଳେ କାଟି ଦଉଥିଲି, ସେରକମ କେତେ କିଛି କରୁଛୁ।
ଓହୋ, ତାହେଲେ ଏଭଳି ବି କାଟିଦେବି। ଆଉ କି ଖତରନାକ କଥା ଗୁଡ଼ା କହିଦଉଛ ବାବା, କି କହିବି ତୁମକୁ ନା କି କହୁଛ ମା? ଦେଖ, ଅଲଗା ପ୍ରକାର ଉଡ଼ା ଉଡ଼ି ଚାଲିଛି। ଓକେ, ଠିକ୍ ଅଛି। ଚାଲ, ମୁଁ ମୋର କାର୍ଯ୍ୟକ୍ରମ ସବୁ ଶେଷ କରିଦିଏ, ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଦେଖାଉଛି ଆଗକୁ। ଓକେ। ସୋ ଫ୍ରେଣ୍ଡ, ଫାଇନାଲି ଗାଧା ପାଧା କରିକି ପଳେଇ ଆସିଲି। ଆଉ ଗୋଟେ ମଜା କଥା କ'ଣ ଜାଣିଛନ୍ତି? ଦେଖନ୍ତୁ, ବର୍ତ୍ତମାନ କଲଗେଟ୍ ବ୍ରସ୍ ଦେଇକି ବାହାରିଛି ଦାନ୍ତ ଘଷିବା ପାଇଁ। ମୁଁ ଦାନ୍ତ ଘଷିବା ପାଇଁ ଭୁଲି ଯାଇଛି ହେଲା। ଗାଧା ପାଧା କରି ପଳେଇଲେ, ଏବେ ଯିବି ଦାନ୍ତ ଘଷିବା ପାଇଁ। ବାକି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କ'ଣ କହିଲେ? ଦେଖନ୍ତୁ, ୱାଇଫାଇ ସିଗ୍ନାଲ୍ ଆସିଯାଇଛି। ଯାହା ହଉ, ସକାଳୁ ସକାଳୁ ସେମାନେ କାମ କରି ମୋତେ ଫୋନ୍ କରିଥିଲେ କି ଭାଇ, ଆସିଯାଇଛି ତୁମର ସିଗ୍ନାଲ୍। କାଲି କେତେ ହଇରାଣ ହେଲି ଆପଣ ଦେଖିଛନ୍ତି ତ। ଆଉ ଯାହା ହଉ, ସିଗ୍ନାଲଟା ଆସିଗଲା, ଆଜି କାମ ହେଇଯିବ। ଆଉ ଚାଲ, ମୁଁ ବର୍ତ୍ତମାନ ଦାନ୍ତଟା ଘର୍ଷଣ କରିଦିଏ, ତାପରେ ଟିକେ ପଖାଳ ବାଢ଼ିଦେବା। ଭୋକ ଲାଗିଲାଣି, ଟାଇମ୍ ଆସିକି 9ଟା ପରେ ହେଇସାରିଲାଣି। ଦେଖ, କଲଗେଟ୍ ବେଶୀ ନେବାନି, ଖାଲି ଟିକେ, ବାସ୍ ଏତିକି ହେଲେ ଚଳିବ। ଆଉ ଚାଲ, ଷ୍ଟାର୍ଟ କଲି। ବାସ୍ ବାସ୍, ଥାଉ। ଓକେ, ଲୁଣ ପଡ଼ିଗଲା ଏଥିରେ। ଦେଖନ୍ତୁ, ଆହୁରି ମିଠା ଅଛି ହେଲା। ଏଥିରେ ଗୋଟେ ମିଠା ଗଲେ ନେଲ ଟିକେ ପ୍ରେମ ସେ ନେଇକା। ପୁରା ନିଅ, ପୁରା ନିଅ, ଦିଅ। ହଁ, ବାସ୍। ବାବି ନେବୁ? ବାବି ନେଲୁ ଟିକେ ମିଠା। ମାଉ ମାମୁ କରିଦେ, ମାମୁ। କ'ଣ ନେ, ତୁ ପରା ନେଇନୁ। ହଁ, ଅଳ୍ପ ଅଳ୍ପ ପୁରା ପକେଇଲା। ଓ ଧନଲି, ଓ ଧନଟା। ଟେଷ୍ଟ ଟେଷ୍ଟ। ମାମୁ ମାମୁ କରିଦେ ଏମିତି, ମାମୁ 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 କରିଦେ। ଦେଖିଲା ମୋ ଗୁଣ୍ଡଟା ଭଲ କି ପୁରା ଖତରନାକ ଟାଇପ୍ର ଦଳା ହେଲା, ଦେଖୁଛନ୍ତି ନା ନାଇଁ? ପିଆଜ, ଲଙ୍କା, ଲୁଣକୁ ପୁରା ଦଳି ଦିଆହେଲା, ପୁରା ଅଲଗା ପ୍ରକାର ଦେଖାଯାଉ, ପୁରା ଅଲଗା ପ୍ରକାର। ଚାଲ, ଏବେ ଦେଖ, ପଖାଳ ପୁରା ଆମ ଷ୍ଟାଇଲ୍ ଗୋଟେ ଖତରନାକ ଗୁଣ୍ଡା ନିଆହେଲା। ଦେଖାଯାଉ ଆକୁ। I କାମି ଦବ ଆଇ କୁକୁଡ଼ା ବୁଲୁଛି। ସେ ଗୋଟେ ଜୁତା ନେଇକି ଯାଇତା ମାରିବା ପାଇଁ ହେଲା। ବାକି ଗେଲର ଗୋଟେ ଚପଲ ଦେଖିପାରୁଥିବେ କେମିତି, ନାଲିଆ ଚପଲ, ପୁଁ ପୁଁ ବାଲା, ପୁଁ ପୁଁ ବାଲା ଚପଲ ପିନ୍ଧି ବୁଲୁଛି। ହେଇରେ ବାବା, କଙ୍କଲା ମାନୁ। ଇଏ ଯୋଉ ପୁଁ ପୁଁ ବାଲା ଚପଲ, ତାର ପ୍ରଥମ ଚପଲ ହେଲା। ସେ ଯେତେବେଳେ ଗୁଣ୍ଡଟା ହେଇଥିଲା, ଚାଲିବା ପାଇଁ ପାରିନଥିଲା, ସେତେବେଳେ ଆସିଥିଲା, ବୁଝିଲେ କି ନାଇଁ? କ'ଣ କ'ଣ ରେ, ଆଙ୍ଗୁଳି ଧଇଲା ଚାଲିଲା। କ'ଣ କୁଆଲେ ନେଇକି ଯିବୁ କୁଆଲେ? ଏଇଠି କଙ୍କଲା ଦେଖିବୁ, ଏଇଠି କଙ୍କଲା ଦେଖିବୁ ତ ମୁଁ ବାହାର କରୁଛି। ଦେଖ, ଆମର ଯେଉଁ କାଲି କଙ୍କଡ଼ା ଧରା ହେଇକି ଆସିଥିଲା, ସବୁ ଏଇଥିରେ ରଖା ହେଇଛି। ବର୍ତ୍ତମାନ ବାହାର କରାହେଉଛି, ରୋଷେଇ ହେବ। ଦେଖୁଛନ୍ତି ନା କଙ୍କଡ଼ା ଖତରନାକ। ବାବା କଙ୍କନାରେ ମାନୁ ମାନୁ ଇଏ ମାନୁ। ଏଇଥିରେ ଖତରନାକ କଙ୍କଡ଼ା ଦେଖୁଛନ୍ତି ତ? ଏଇ ଦେଖ, ବଡ଼ କଙ୍କଡ଼ା ଅଛି ଏଥିରେ ଏବେ। ଏଇ ଦେଖ, ଦେଖୁଛନ୍ତି ନା କେତେ ଖତରନାକ ଖତରନାକ ହେଇଛି। ଏ ପାଣି ଢାଳି ଦେଇଛନ୍ତି ଏଇନା ଧୋଇବା ପାଇଁ। ଏଇ ଦେଖ, ଦେଖ, ଗୋଟେ ଦେଖେଇବି ବୋଲି ବାହାର କରିକି ବାବି ଡୁରୁରୁ ଡୁରୁ ଗଲା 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 ଗଲା। ଦେଖିଛୁ ତ ଗନରେ କ'ଣ ଏଇଟା? ଏଇଟା କ'ଣ ନେବୁ?
ଜୁତା ଆଣି ଯାଉଛି ସେ ଢାଇ କରିବ, ଦେଖିବ। ଜୁତା ଆଣି ଯାଉଛି, ଦେଖିବ। ଦେଖ, ଜୁତା ନେଇକି ଆସୁଛି, ବାଡ଼େଇବ। ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା। କଙ୍କଡ଼ା ପଳେଇଲା, ଯା, ପଳେଇଲା। ଯାରେ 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 ଯାରେ। ତମେ ଯେ ଗୋଡ଼ ଦେଖେଇଛ, କାମୁଡ଼ି ଦେବ ଯଦି ଗୋଡ଼ର, ଦେଖିବ।
ପଳେଇବ ନହେଲେ ସିଆଡ଼େ।
ଢାଇ। ମୁଁ ବାଡ଼େଇବି? ନା ନା, ମୁଁ ତାକୁ ସେମିତି ଧରୁଛି ର ଏଇଥିରେ। ଏଇ ର ର ର ର, ରହିଯା ରହିଯା ରହିଯା, ରହିଯା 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 ୟାର। ହଁ, କଙ୍କଡ଼ା ତାହେଲେ ଆଜି କି ରୋଷେଇ ହବ?
ଖଟା କନା ହବ।
ଖଟା ନା ଝୋଳ ନା କି କରିବ? ମୁଁ ତ ଖାଇନି, ତୁମର ଖାଇବ, ତୁମର ସବୁ କ'ଣ କରୁଥିବ ହେଲା।
ଝୋଳ ବି ଭଲ ହବ।
ଖଟା। ତୁମେ କି ଖାଇବ କଙ୍କଡ଼ା?
ମୁଁ ଯାହାହେଲେ ଚଳିବ।
ଯାହା ହେଲେ ଚଳିବ, ବୁଝିଲ କି ନାଇଁ? ହଉ ଚାଲ, କ'ଣ ହବ ମୁଁ ଦେଖେଇବି ଆଗକୁ। ଏଇଟା ଚାଲ, ମୁଁ ହାଣ୍ଡି ରଖିଦିଏ ନେଇକି। ଯା ଯା ଯା, ବାସ୍। ଆମର କୁକୁଡ଼ା ଅଣ୍ଡା ଦେଇଛି କି ମା ଚେକ୍ କରୁଛନ୍ତି।
ଦେଇନି।
ଦେଇନି? ଆହୁରି ଗୋଟେ ବସିଥିଲା ପରା କାଲି କୁରକୁଡ଼ି।
କୁରକୁରି ସେ ବସିବେ ଦି ଜଣ।
ହଁ, ଏଇ ତ ଗୋଟେ ଅଣ୍ଡା ଅଛି ଏଠି, ଗୋଟେ ଅଣ୍ଡା ତ ଦେଇଛି। କଟକଟା ଆଇଲା, କିଏ ମୋ ଗର୍ଲଫ୍ରେଣ୍ଡକୁ ଧଇଲା ଲୋ? ଦୌଡ଼ିକି ଆଇଲା କେମିତି ଦେଖ। ନା ନା।
ନା ନା କରିକି ପୁଳେ ଧରିବ ମୁଠେଇକି ଉଠିବ।
ହଁ ପରା, ଟିକେ ବାଡ଼େଇକି ଟେଷ୍ଟ କରୁଛି।
ତୁ ତ ନା କହିବୁ।
ଏ ଆ ବାବା, ଟିକେ ତାକୁ ନାନା କରିଦେଲେ, ଟିକେ ନାନା କରିଦେ ତାକୁ ଟିକେ। ଯା, ଟିକେ କରିଦେ, କରିଦେ ଯାଇକି।
ନା ନା ନା।
ନା ନା, ଗେଲ କରିଦଉଛି ଦେଖ।
ଇସ୍।
ବାବା ଆଉ କରିଦେବ, ଟିକେ ଦେଖେଇ ତା ଆଡ଼କୁ। ଇ
ଡିମ ଦଉଥିବୁ ଯଦି ଦେଖେଇବୁ ନା, ଆଉ ଡିମ ଦେବନି।
ହଁ,
ତୋ ହାତରେ ଏମିତି ଏମିତି ଧରିବା।
ଏଇଠି ଗୁଡୁଟା ଧରନି ବାବା, ତା ଲାଞ୍ଜ ଧରନି ବାବା, କାମୁଡ଼ି ଦବ, ବହୁତ ଡେଞ୍ଜର। କୁଆଡ଼େ ଯେ ଗଲା, କୋଉଠୁ ଖୋଜିବି ମୁଁ ସାଙ୍ଗେ ସାଙ୍ଗେ। ଏଇଠି ତ, ଏଇଠି। ହଁ, ଏଇଟା ହେଲେ ହବ। ଚାଲ ଚାଲ ଚାଲ। ମା କୁଆଡ଼େ ଗଲି? ଓ ମା, ମା ତୁମେ ଏଇଠି? ମା ଦେଖ, ତୁମ ପାଇଁ ମୁଁ ଖୋଜି ଖୋଜି ଗୋଟେ ହାଫ୍ ପ୍ୟାଣ୍ଟ ନେଇକି ଆସିଛି, ତୁମେ ଏଇଟା ପିନ୍ଧି ପକାଅ। ମା ନିଅ ମା, ନା ତୁମେ ନିଅ, ତୁମେ ଏଇ ପ୍ୟାଣ୍ଟଟା ନିଅ, ଏଇଟା ପିନ୍ଧି ପକାଅ। ତୁମେ ଆଉ କେତେ ସେ ଲୁଗାକୁ ଖେଚି ଖେଚି ବସ ହବ ନା? କି କହୁଛ, ହବ ନା? କି କହୁଛ, ହବ ତ?
ଲୁହା ଆଣିଛି ନା ଲୁହା
ମହରି ମହରି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ମୁଁ ମଝିରେ ଯାଇକି ଟିକେ ଗଡ଼ି ପଡ଼ିଥିଲି, ହେଲା, ନିଦ ସିନ୍ ଲାଗୁଥିଲା ଆକ୍ଚୁଆଲି, ବୁଝିପାରୁଥିବେ, ସକାଳୁ ସକାଳୁ ଭୋରୁ ଉଠିକି ଯାଇଥିଲି ତ ନିଦ ନିଦ। ଆଉ କାଲି ମାଛ ଫାଛ ଧରିବା ପାଇଁ ଯାଇଥିଲା, ଟିକେ ପରିଶ୍ରମ ଫରିଶ୍ରମ ହେଇଥିଲା। ଆଉ ବାକି ଏଠି ଦେଖି ତ ରୋଷେଇବାସ ଷ୍ଟାର୍ଟ ହେଇଛି। କି କି ରୋଷେଇ କରୁଛ?
ସଜନା ଛୁଇଁ, ଆଳୁ, ଚିଙ୍ଗୁଡ଼ି ମାଛ ଝୋଳ।
ହଁ, ଆଉ?
ଆଉ କଙ୍କଡ଼ା ଖଟା ହବ।
କଙ୍କଡ଼ା ଗୋଟେ ହେଇସାରିଛି ନା ହବ?
ନାଇଁ, ହବ।
ଦେଖିବା, ଏଇଠି କଙ୍କଡ଼ା କାଟିକି ରଖା ହେଇଛି। ମାଛି ବସିଥିଲା, ସାଙ୍ଗେ ତାକୁ ଉଡ଼େଇ ଦଉଥିଲି, ହେଲା।
ମାଛ ଭଳିଆ ହବନି।
ହଁ, ନାଇଁ ନାଇଁ, ଠିକ ଅଛି, ହେଲା। ଦେଖ, କଙ୍କଡ଼ା ସବୁ କାଟିକି ରଖା ହେଇଛି ଏଥିରେ। ସବୁ କଙ୍କଡ଼ା କାଟିଦେଲେ କି ନା ଅଛି ଆଉ ରଖା ହେଇଛି ତ?
ଅଛି ଆଉ
ଓକେ, ଆଜି ପୁଣି ଯିବା ଧରିବା ପାଇଁ, ହେଲା, ଆଉ ଟିକେ ପରେ। ଏବେ ଟାଇମ୍ ବୋଧେ 12ଟା ହେଇଛି ବୋଧେ। ଆମେ 2ଟା 3ଟା ବେଳକୁ ଯିବେ ନା କେତେ ବେଳକୁ?
ହଁ,
ଏଇଟା ସୋରିଷ ବଟା
3ଟା ବେଳକୁ ବୋଧେ ଯିବେ।
3ଟା ବେଳକୁ।
ଅଛି।
ହଁ, ସେଟା ଗାଗୁଆ ବୋଲି ଭାବୁଛୁ ସିଏ, ହେଲା।
ନା, ଗାଗା ନୁହେଁ, କହିଲେ ଗାଗା।
ଗାଗ। ଓକେ, ଇଏ ହେଲା କଥା ରୋଷେଇବାସ। ବାକି ଆମେ 3ଟା ବେଳକୁ ବୋଧେ ପୁଣି ଆଜି ଯିବା ମାଛ ଧରିବା ପାଇଁ, ହେଲା। ଦେଖିବେ ଆଜି ପୁରା ଖତରନାକ ମାଛ ଧରିବା ପ୍ଲାନ୍। ଜଲ୍ଦି ଯିବା, ଟାଇମ୍ରେ ଯିବା, କାହିଁକିନା କାଲି ଯେଉଁ ଯାଇଥିଲେ ଆମେ ଲେଟ୍ ହେଇଯାଇଥିଲା ନା, ସେଥିପାଇଁ ମାଛ ଠିକ୍ଠାକ୍ ମାନେ ଯାହା ବି ହଉ ଧରା ହେଇଥିଲା, କିନ୍ତୁ ଆଉ ଟିକେ ଅଧିକ ହେଇଥାନ୍ତା। ଆଜି ଜଲ୍ଦି ଯିବା, ଦେଖିବା କ'ଣ ହେଉଛି ଆଜି, ହେଲା। ମଜା ଆସିବ ଆଜି ଅଲଗା ପ୍ରକାର। ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଚୁନ୍ଦନ ଜେନା। ସେ ଲେଖିଛନ୍ତି, ଆଜିର ଭିଡ଼ିଓ ଫିଲ୍ମର କମେଡ଼ିଠୁ ବି ଅଧିକା କମେଡ଼ି, ମୁଁ ହସି ହସି ପେଟ କ'ଣ ହେଇଗଲାଣି। Thank you thank you thank you. ତୁମେ କହିବ କଙ୍କଡ଼ା ଖଟା ବନେଇବି, କେମିତି ବନା ହେଉଛି ଦେଖ, ଏମିତି କହିକି ପୁରା ବନେଇବ, ହେଲା। ଦିଅ, କହିବ 1 2 3 ଷ୍ଟାର୍ଟ, କୁହ।
କଙ୍କଡ଼ା ଖଟା ବନେଇବି, କେମିତି ହଉଛି ଦେଖ।
ହଉ, ଠିକ ଅଛି, ହେଲା।
ଦେଖ।
ଦେଖ ଦେଖ ଯେ ତୁମେ ଯେ କହିଲ ମା, ଫାଷ୍ଟ କି କି ପକେଇଥିଲ ତ କହିନ।
ହଁ, ଫୁଟୁଣା, ଶୁଖିଲା ଲଙ୍କା ପକେଇଛି।
ଫୁଟୁନା, ହେଲା, ଫୁଟୁଣା ନୁହେଁ, ଫୁଟୁନା।
ଫୁଟୁଣ, ଶୁଖିଲା ଲଙ୍କା ପକେଇଛି ଆଉ ଲୁଣ।
ଆଉ ବାସ୍, ଏଗୁଡ଼ା ପକେଇକି ଫାଷ୍ଟ, ତାପରେ କଙ୍କଡ଼ା ପକେଇ ଦିଆହେଲା ଏଥିରେ।
ହଁ।
ଓକେ, ତେନ୍ତୁଳି ଖଟା ନା ଆମ୍ବୁଲ ଖଟା ହବ?
ନା ନା, ତେନ୍ତୁଳି।
ତେନ୍ତୁଳି ଖଟା ତ? ଓକେ, ଠିକ ଅଛି।
ହଁ, ଖଟାଟା ବଢିଆ ହବ ତେନ୍ତୁଳି।
ବଢ଼ିଆ ଟେଷ୍ଟ ତ?
ହଁ।
ଓକେ, ଠିକ ଅଛି। ଚାଲନ୍ତୁ, ବାବା ଯାଇଛନ୍ତି ଗଡ଼ିଆକୁ ମାଛ ଦାନା ପକେଇବା ପାଇଁ, ଦେଖି ଆଣୁଛୁ। ଆଜିର ପାଗ ଭାଇ ପୁରା ଅଲଗା ପ୍ରକାର, ମାନେ ଖରା ଟୋଟାଲ ନାହିଁ, ମେଘ ମେଘୁଆ ହେଇଛି, କିନ୍ତୁ ଟିକେ ଗୁଳୁଗୁଳି ଗୁଳୁଗୁଳି, ଯେମିତି ମେଘୁଆ ଖରା ମେଘୁଆ ଖରା ଥାଏନି କି, ପୁରା ସେଇ ଟାଇପ୍ର ଲାଗୁଛି, ଯେମିତି ଉପରବେଳା ଆଡ଼କୁ ବର୍ଷା ଆସିବ। ବର୍ଷା ଯଦି ଆସିଲା ତ ମଜା ହିଁ ମଜା, କାହିଁକିନା ଆମେ ଉପରବେଳା ଆଡ଼କୁ ଯିବା ମାଛ ଧରିବା ପାଇଁ, ମଜା ଆସିବ ଅଲଗା ପ୍ରକାର। ଦେଖିବା କ'ଣ ହେଉଛି। କିନ୍ତୁ ଯାହା ହଉ, ଖରା ଟୋଟାଲ ନାହିଁ ଏବେ, ହେଲା, ପବନଟା ହେଉଛି, ସେଇଥିପାଇଁ ଟିକେ ଶାନ୍ତି ଶାନ୍ତି। ବାବା ଏଇ ଗଡ଼ିଆକୁ ଆସିଥିଲେ, ମୋତେ ଲାଗୁଛି ସେ ଆରପଟ ଗଡ଼ିଆକୁ ଯାଇଛନ୍ତି। ଚାଲ ଆମେ ଯାଇକି ଦେଖିଦେବା କେମିତି ଦାନା ପକାଉଛି, ଦେଖିଦେଉଛି ଆପଣଙ୍କୁ। ଏଇ ପୋଖରୀକୁ ଆସିଛନ୍ତି, ହଁ, ସେପଟେ ବାବା ପକାଉଛନ୍ତି, ସେମିତି ଦାନା ପକେଇ ପକେଇ ଆସୁଛନ୍ତି। ଆମ ଗଡ଼ିଆ ଉପରେ କେମିତି ଜାଲ ପକାଇ ଦେଖିଛନ୍ତି ନା? ମାନେ ଜାଲ ବନ୍ଧା ହେଇଛି ଏମିତି, କାହିଁକି ଜାଣିଛନ୍ତି ତ? ପାଣି କୁଆ, ତାପରେ ଅଲଗା ଅଲଗା ଆହୁରି ସବୁ ଚଢ଼େଇ ଫଢ଼େଇ ଅଛନ୍ତି, ବଗ, ଏମାନେ ବସିକି ମାଛ, ଯେଉଁ ଚିଙ୍ଗୁଡ଼ି ମାଛ ସାଇଡ଼୍ ସାଇଡ଼୍ ବସୁଛୁ, ତାକୁ ଉଠେଇକି ଖାଇଦେଉଛି। ସେଥିପାଇଁ ଏସବୁ ଧନ୍ଦା କରାହେଇଛି। ବାବା ଏଇଠି ଦାନା ପକେଇ ଆସୁଛନ୍ତି। ତାହେଲେ ଆଉ ଦାନା ଅଛି କି ନାହିଁ କେଜାଣେ। ପକେଇଦେଲ କି ସବୁ? ନା ଅଛି? ଆଉ ଅଛି, ଦେଖିବା। ଏଇ ଦେଖ ଦାନା, ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ ଦାନା ଗୋଟେ ଦେଖେଇଦିଏ। ପକେଇଲ ବା, ଟିକେ ପକେଇ ଦେଖ। ଦେଖ କେମିତି ପକା ହେଉଛି। ଏଇ ଦେଖ, ଦେଖିଛ? ଚାଲ ମୁଁ ପକେଇଦେବା। ଏଇ ଦେଖ, ଜାଲ ପକେଇତେ ଯିବା ତ?
ଯିବା ପଛରେ।
କେତେବେଳକୁ ଯିବା? ସନ୍ଧ୍ୟାବେଳକୁ ନା 3ଟା ବେଳକୁ?
3ଟା ବେଳକୁ।
3ଟା ବେଳକୁ ଯିବା ତ? ଆଜି ପୁରା ଖତରନାକ ମାଛ ଧରା ହବ, ଦେଖିବା ମଜା ଆସିବ ଅଲଗା ପ୍ରକାର। ଆମ ଗେଲ ତାର ଖସିକି ପଳେଇ ଆସିଛି ହେଲା ଚାର୍ଜ ହେବା ପାଇଁ। ଚାର୍ଜ ହେଇକି ଶୋଇବ ବୋଲି ଛାଇକି ପଳେଇ ଆସିଛି। ହେଲେ ମୁଁ ଆପଣଙ୍କୁ ଦେଖାଉଛି ଗେଲ କିଏ ସେ। ଟୁକୁରୁ ଟୁକୁରୁ ଟୁକୁର ଶୋଇଗଲା, ଶୋଇପଡ଼ିଛି।
ହୁଁ ହୁଁ ହୁଁ।
ଓ ଲଙ୍ଗଳା ହେଇଛି ନା, ତା ଗାଧେଇ ଦେଲ କି? ବାବାଟା କେମିତି ହେଲା, ସେ ଶୋଇବ ବୋଲି ପୁରା ବ୍ୟସ୍ତ। ହଁ ପରା, ହଁ ଦେଖିଲା କେତେ ଗୁଣ୍ଡଟା ଦେଖିଲା, ଦେଖ ଏ ଗୁଣ୍ଡଟା ଦେଖିଲା, ଏ ଗୁଣ୍ଡ ଦେଖିଲା, ହାତ ରଖିଦେଇଛି ମୁହଁ ଉପରେ।
କାନ୍ଦୁଥିଲା। ନେଇନୁ କଳା ପାଉଡର ଦିଅ, କଳା ପାଉଡର ପାନିଆଟା ଦିଅ।
ଭାବି ଭାବି ଲଙ୍ଗଳା। ଓକେ, ଠିକ୍ ଅଛି, ଚାଲ ଦେଉଛି। ଓକେ, କଳା ପାଉଡର ଆଉ ପାନିଆ। ଏଠି ଦୁଇଟା କଳା ଅଛି, ଗୋଟେ ଏଇ କଳାଟା ଦେଇଦେବା ଗେଲର ପାନିଆ। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଅଛି। ଆଉ ଗୋଟେ ପାଉଡର, ଏଇ ବେବି ପାଉଡର ନିଅ ନିଅ। ସଜବାଜ କରାହବ ଗେଲକୁ ଏଇନା। ଚାର୍ଜ ହେଇକି ଶୋଇପଡ଼ିଲା ମୋ ଭାବି, ସାଙ୍ଗେ ଶୋଇପଡ଼ିଲା।
ହୁଁ, ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଗାଧେଇକି ଆସି, ଗାଧେଇକି ଶୋଇପଡ଼ିଲା।
ତାକୁ ନିଦ ଆକ୍ଚୁଆଲି। ହଁ, କେତେବେଳେ ଉଠିଲା? କେତେବେଳେ ସକାଳୁ?
7:30।
7:30। ଜଲ୍ଦି ଉଠି ଯାଇଛି ହେଲା। ଆକ୍ଚୁଆଲି ମୋ ପାଖରେ ନାହିଁ ନା, ନହେଲେ ମୁଁ ଏପଟେ ଶୋଇକି ରୁହେ, ସେ ମୋ ପାଖରେ ଶୋଇଥାଏ ହେଲା।
ସେ ଉଠିକି ଫାଷ୍ଟ ଖୋଜିଛି, ଖୋଜିକି ତାପରେ ଆଉ ଶୋଇଲାନି।
ହଁ
ତୁମେ ଥିଲେ ଶୋଇପଡ଼ିଥାନ୍ତା ବୋଧେ।
ହଁ ହଁ ହଁ
ଦେଖିଲା ବାବା ତ ଅଳସୁଆ ନାହାନ୍ତି, ମୁଁ ଏକୁଟିଆ କାଇଁ ଶୋଇବି।
ହଁ ପରା, ମୋ ଧନଟା ଲୋ, ମୋ ବୁଲୁ ବୁଲୁଟା ଲୋ। ହଁ, ଶୋଇପଡ଼େ, ତା ମୁହଁକୁ ଲାଇଟ୍ ଫାଇଟ୍ ପକେଇ ଡିଷ୍ଟର୍ବ କରିବାନି ହେଲା। ଚାଲ ଦୁଇ ତିନିଟା କମେଣ୍ଟ ପଢ଼ିଦେବା। ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ସନ୍ତୋଷ କୁମାର, ଠିକ୍ ଅଛି। ସେ ଲେଖିଛନ୍ତି, ଭାଇ ଆମ ନେମ୍ ଟିକେ କୁହ ତୁମ ଭିଡ଼ିଓରେ, ସୁନା ଆଉ ସାନୁ, lots of love from Jajpur. Thank you, thank you, thank you ସୁନା ଆଉ ସାନୁ, ଠିକ୍ ଅଛି। ତାପରେ ଆହୁରି ଜଣେ ପୁଣି ଭଉଣୀ ଜଣେ ମେସେଜ୍ କରିଛନ୍ତି, ତାଙ୍କ ନାଁ ଅଛି, ଦେଖନ୍ତୁ ଏଇଠି ତାଙ୍କ ନାଁ ଅଛି କ'ଣ, ବିଶାଖା ଲାଇଫଷ୍ଟାଇଲ୍। ଠିକ୍ଠାକ୍ ପଢ଼ିଛି କି ନାହିଁ ଜାଣିନି, ମୁଁ ଆଉଥରେ ପଢ଼ି ଦେଉଛୁ। ବିଶାଖା ଲାଇଫଷ୍ଟାଇଲ୍, ହଁ ଠିକ୍ ଅଛି ହେଲା। ସେ ଲେଖିଛନ୍ତି, ଷ୍ଟ୍ରେସଫୁଲ୍ ଜୀବନରେ ହସ ଭରି ଦେଉଛ ତମେ, ଯେତେ ଷ୍ଟ୍ରେସ୍ରେ ଥିଲେ ଥରେ ଭିଡ଼ିଓ ଦେଖିଲା ମାନେ ମନ ଖୁସି ହେଇଯାଉଛି, love from Keonjhar. Thank you, thank you, thank you, thank you. ଏଇ ପ୍ରଶଂସା ଯୋଗ୍ୟ ଯେଉଁ ମେସେଜ୍ ଗୁଡ଼ା ପଢ଼ିଲା ପରେ ମୋର ବି ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ, ବୁଝିଲେ କି ନାହିଁ?
ହୁଁ।
ଗେଲି ଯାଇଥିଲେ ଛାତ ଉପରକୁ, ତାଙ୍କର ଯେଉଁ ଶୁଖାଶୁଖି ହେଇଥିଲା ସବୁ ଉଠେଇକି ଆଣିବା ପାଇଁ। ବାକି ମୁଁ ଗୋଟେ କଥା କହିଦେଉଛି ଶୁଣ, ଆପଣ ଯେଉଁ love from Jajpur, love from Keonjhar ଲେଖୁଛନ୍ତି, ଗୋଟେ ଥର ଆପଣ ସମସ୍ତେ କମେଣ୍ଟ କରିକି ଭିଡ଼ିଓରେ କହିବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଭିଡ଼ିଓ ଦେଖୁଛନ୍ତି ହେଲା। ଦେଖିବା କେଉଁ ଡିଷ୍ଟ୍ରିକ୍ଟର ଆମ ଭିଡ଼ିଓକୁ ଅଧିକ ଲୋକ ଦେଖୁଛନ୍ତି। ନିହାତି ଆଉ ଏଇ ଭିଡ଼ିଓରେ ହେଲା ସମସ୍ତେ କମେଣ୍ଟ ଦେଇକି କହିବେ କି ଆପଣ କେଉଁ ଡିଷ୍ଟ୍ରିକ୍ଟର ଆମ ଭିଡ଼ିଓ ଦେଖୁଛନ୍ତି। ଓକେ ଆସ ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ପାଇଁ ଆସିକି ବସିଗଲେ। ଦେଖିଦିଅନ୍ତୁ ଭାତ, ଇଏ ହେଲା ମାଛ ଭଜା, ଇଏ ହେଲା ଦେଖନ୍ତୁ ମାଛ ଝୋଳ, ଆଉ ଖଟାଟା ନେଇକି ଆସୁଛନ୍ତି ହେଲା, ଦେଖେଇବି।
ହଁ, ତାହେଲେ ପାଣିଟା କଟି ଯାଇଥିଲେ ଶୁଖି ଯାଇଥିଲେ ଭଲ ହେଇଥାନ୍ତା ଆଉ।
ବାକି ବାବା ବସିଯାଇଛନ୍ତି ଖାଇବା ପାଇଁ, ଆମ ବିଲେଇ ମାନେ ବି ଆସି ବସିଗଲେଣି। ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ହେଲା। ଗେଲ ତାର ଶୋଇଛି, ନହେଲେ ସେ ଟିକେ ଏଇନା ଖାଇଥାନ୍ତା, ଉଠିଲେ ଖାଇବା।
ହଁ, ମେସିନ୍ ଲଗା କାଟିଦେବ, କିଛି ଅସୁବିଧା ନାହିଁ।
ଆଉ ଚାଲ ମୁଁ ଖାଇବା ଷ୍ଟାର୍ଟ କଲି, ଭୋକ ଖତରନାକ ଲାଗିଲାଣି।
କିନ୍ତୁ କିଛି ହୁଏତ ନୁକସାନ ହେଇଯାଇପାରେ ଆଉ।
ଦେଖ ବାବା ତାଙ୍କର ଫୋନ୍ରେ କଥା ହେଇକି ଖିଆ ଚଲେଇଛନ୍ତି ହେଲା। ଦେଖ ମାଛ ଖଟା ଆସିଗଲା, ଏଇଟା ପୁରା ଟେଷ୍ଟି ବାଲା ହେଇଥିବ ଜାଣିଛ ନା, ପୁରା ଖତରନାକ, ପାଟିରେ ଲାଳ ପଳେଇ ହେଲାନି।
ହୁଁ
ଚାଲ ମୁଁ ଖାଇକି ଦେଖାଉଛି ଆପଣଙ୍କୁ କେମିତି କ'ଣ ଖିଆ ହେଉଛି ଏଇଟା। ଦେଖୁଛନ୍ତି ପୁରା ଖଟା ଦେଖାଯାଉଛି, କଙ୍କଡ଼ା ଖଟା।
ହୁଁ।
ୱାଉ ୱାଉ, ଦେଖନ୍ତୁ ଏଇ ଯେଉଁ ଖଟା ଆକୁ ଏମିତି ନେଇ ନେବ। ଭାଇ ଖତରନାକ, ପୁରା ଖତରନାକ ହେଲା। ଭାତରେ ଭଲ ପୁରା ଝୋଳ ଗୋଳେଇ ଦିଆଯାଇଛି। ଏବେ ଦେଖ ପୁରା ଖତରନାକ ଭାତ ନିଆଲା, ଦେଖିଛୁ ନା?
ହଉ, ଦେଇକି କୁଆଡ଼େ ଏବେ ଯିବାର ଅଛି ନା ଘରେ ରହିବ?
ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ଅଲଗା ପ୍ରକାର ହେଇଯିବ ଦେଖ। ଚିଙ୍ଗୁଡ଼ି ପୁରା ଟେଷ୍ଟି ବାଲା। ହଁ,
ହଁ ହଁ।
କଙ୍କଡ଼ା ମୁଁ ଖାଇ ନାହିଁ ଆକ୍ଚୁଆଲି, କଙ୍କଡ଼ା ମୋର ଏତେ ପ୍ରିୟ ନୁହେଁ, କିନ୍ତୁ କଙ୍କଡ଼ା ଯେଉଁ ଝୋଳଟା ମୋର ପସନ୍ଦ ହେଲା।
ହୁଁ
କଙ୍କଡ଼ା ଗୋଟେ ବିରାଟ ଗୋଟେ ଦେଇଛନ୍ତି, ଏତେ ବଡ଼ଟା ଦେଇଛନ୍ତି, ତୁମ ରଖିଲନି, ଖାଇଥାନ୍ତ।
ହୁଁ।
ଖାଇଦେବି ଓକେ।
ହଉ ତାହେଲେ ଟିକେ ଶୋଇପଡ଼, ମୁଁ ଅଧା ଖିଆ ହେଇଛି, ଦିଟା ଖାଇବାଟା ସାରିଦିଏ, ଦିଟା ବସିବା ଟିକେ କଥା ହେବା।
ନା ବାବା, ତୁମେ କଥା ହୁଅ।
ସନ୍ଧ୍ୟାବେଳକୁ ରହିବ ତ?
ବଡ଼ ବାବା ଖାଇତେ ବସିକି ଫୋନ୍ କେତେ କ'ଣ। କାହା ସାଙ୍ଗେ କଥା ହଉଛ?
ତୋ ଶ୍ୱଶୁର।
ମୋ ଶ୍ୱଶୁର ସୁପାରୀ ସୁପାରୀ।
ନା ନା, ସେ କଥା ନୁହେଁ। କାଲି ଯାଇଥିଲି ଜାଲ ପକେଇତେ ନଈକୁ ଯାଇଥିଲି, ଜାଲ
ନା, ମୁଁ ସୁପାରୀ ଫାପାରୀ ଜାଣିନି, ଯା ତୋ ଶ୍ୱଶୁର ଜଣେ।
ଓ ସେଇଥିପାଇଁ ବାବା କହୁଛି।
ପକେଇତେ, ମାଛ ଫାଛ ଧରୁଥିଲି, ମାଛ କଙ୍କଡ଼ା ସବୁ ଧରୁଥିଲି। ଆଉ ସେଇଭଳିଆ ତରକାରୀ ହେଇଛି, ମାନେ ସିଏ
ନଈକୁ ଯାଇଥିଲି, ମାଛ ଧରିଥିଲି, ସେ ଶଳା ତରକାରୀ ହେଇଛି ହେଲା।
ଫୋନ୍ କରିଥିଲେ ଆଗରୁ ଆଉ ଖାଇବା ଅଧାରେ କି ଫୋନ୍ ଆଇଲା, ମୁଁ ସେଇଥିପାଇଁ ଆଉ କିସ କରିବି ଆଉ। ହଁ।
ହଉ ଚାଲ ଚାଲ, ବାବା ତାଙ୍କର ସମୁଦି ସାଙ୍ଗରେ ତାଙ୍କ କଥା ହେଉଛନ୍ତି।
ହଉ
ଚାଲ ଆମେ ଖାଇବାଟା ଉଡ଼େଇ ଦେବା, ଖାଇସାରି ଖାଇସାରି ଦେଖାଉଛୁ।
ହଉ ହଉ, ଟାଇମ୍ ଯେତେବେଳେ ହେବ ଫୋନ୍ କରିବ, ସେମିତି କଥା ହେବା, ଦୁଃଖ ସୁଖ ଏମିତି କଥା ହେବା ଆଉ।
ହଁ, ଭାଇ ଗୋଟେ ଖତରନାକ ଜିନିଷ ଆସିଛି, ଏକ ଖତରନାକ ଜିନିଷ, ତା ସାଙ୍ଗରେ ଗୋଟେ ସ୍କାମ୍ ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ରୁହ, ଖାଲି ଏଇଟା ମୁଁ ଟିକେ ଦେଇଦିଏ। ଗଲି, ନିଅ ତୁମର ଜିନିଷ ଆସିଲା, ଏଇଟା ଅନବକ୍ସିଂ କରିଦିଅ। ତୁମର ସେ ଆଉ ଗୋଟେ ଜିନିଷ ଥିଲା, ସେ ଜିନିଷ ଆସିନି, କିନ୍ତୁ ଡେଲିଭରି ଦେଖୁଛି, କାହିଁକି ମୁଁ ଟିକେ କମ୍ପାନୀ ସାଙ୍ଗରେ କଥା ହୁଏ। ସ୍କାମ୍ କ'ଣ ହେଇଛି ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଦେଖ ଏଇ ବକ୍ସଟା, ଏଇଟା ଓପନ୍ କରାଯିବ। ଦେଖ ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି। ଟିକେ ମୁଁ ଆମାଜନ୍ ଆପ୍ଲିକେସନ୍ ଓପନ୍ କରୁଛି। ଦେଖନ୍ତୁ ଏବେ ମୁଁ ଅର୍ଡ଼ର ସେକ୍ସନ୍କୁ ଗଲି, ଦେଖ ଅର୍ଡ଼ର ସେକ୍ସନ୍ ଗଲି।
ଏବେ ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ଦେଖନ୍ତୁ। ଏଇଟା ଗୋଟେ ହଗିସ୍, ଯେଉଁଟାକି ଏଇଟା ଅଛି, ତା ସାଙ୍ଗରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଡ୍ରାଇ ଫ୍ରୁଟ୍ସର ଗୋଟେ ଗୁଣ୍ଡଟା ଅଛି। ଏଇଟା ବି ଗୋଟେ ଅର୍ଡ଼ର ମରା ହେଇଥିଲା। ଦେଖନ୍ତୁ, ଦୁଇଟା ଯାକ କାଲିକା ଡେଟ୍ର ଡେଲିଭରି ହେଇଛି ବୋଲି ଦେଖାଉଛି। ଡେଲିଭର 30 ମାର୍ଚ୍ଚ। ଦେଖନ୍ତୁ, ଡେଲିଭର 30 ମାର୍ଚ୍ଚ। ୟା ଭିତରେ ଅଛି କି ଦେଖିଦିଅ ଖାଲି ଟିକେ। ଦୁଇଟା ଯାକ ଡେଲିଭରି ହେଇଛି ଦେଖାଉଛି, କିନ୍ତୁ ଗୋଟେ ଜିନିଷ ଆସିଛି, ଆଉ ଗୋଟେ ଆସିନି। ସେ ଯେଉଁ ଡେଲିଭରି ପିଲା ଯେଉଁ ଥିଲା ନା, ସିଏ ଝାମ୍ପରାର ଗୋଟେ ଦୋକାନକି ଦେଇ ପଳେଇଲା। କହିଲା, ମୁଁ ଆଉ ଘର ପାଖକୁ ଯିବିନି, ମୁଁ ଏଠି ଦେଇଦେଉଛି, ଆଉ ନେଇ ନେବ ସେଇଠୁ। ଆଉ ମୁଁ କହିଲି, ହଁ ଠିକ୍ ଅଛି, ଆସିବ କାହିଁକି, ସେଇଠି ଦେଇଦେବ। ଆଜି ଯେତେବେଳେ ତାକୁ ଆଣିଲା ବେଳକୁ ଇଏ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ନାହିଁ। ତାକୁ ଫୋନ୍ କଲା ବେଳକୁ ସେ କହୁଛି, ନାଇଁ, ଗୋଟେ ଜିନିଷ ଆସିଥିଲା। ତ ଦୁଇଟା ଜିନିଷ କାହିଁକି ଡେଲିଭର ହେଲା, ବୁଝିପାରିଲେ କି ନାଇଁ? ଇଏ ତାହେଲେ ଗୋଟେ ପ୍ରକାର ସ୍କାମ୍ ହେଇଛି। ମୋତେ ଏଇନା କମ୍ପାନୀ ସାଙ୍ଗରେ କଥା ହେବାକୁ ପଡ଼ିବ, କ'ଣ ହେଇଛି ଘଟଣା। ହଁ, ପେଡ୍ ଡେଲିଭରି, ମୁଁ ପଇସା ଦେଇ ଦେଇଥିଲି। ସେଇଥିପାଇଁ ମାନେ ଗୋଟେ କିଏ ଘାପଲାତି କରିଛନ୍ତି।
ସେଇମାନେ ରଖିଦେଇଛନ୍ତି।
ଅଛି କି ଆ ଭିତରେ? ଆରେ ଅଛି, ଅଛି, ଅଛି। ଆରେ ଏତେ ବଡ଼ ଜିନିଷଟା।
ଗୋଟେ କେମିତି
ଗୋଟେ ଭିତରେ ପୁରେଇକି କେମିତି ଦେଇଛନ୍ତି ଏତିକି ବଡ଼ଟା?
ନଥିଲା ଯେ।
ଯାହା ହଉ, ଅଛି, ଅଛି। ହଁ, ନାଇଁ, ତାହେଲେ ସ୍କାମ୍ ହେଇନି ହେଲା। ବେକାର ଖାଲି ମୁଁ ଖାଲି ବେଶୀ ଟେନସନ୍ ନେଇନଉଛି ଆଗରୁ। ଆପଣ ବି ଥିଲେ ହେଲା, ମାନେ ଟେନସନ୍ ନେଇଥାନ୍ତେ। ଇଏ ଯେଉଁ ଦେଖୁଛନ୍ତି ନା ହଗିସ୍, ଏଇଭଳିଆ ପ୍ୟାକେଟ୍ରେ ହିଁ ସବୁବେଳେ ଆସେ। ଏଇଭଳିଆ ଆସେନି, ସବୁବେଳେ ଏଇଭଳିଆ ଆସେ। ଆଉ ସେ ହଗିସ୍ ସାଙ୍ଗରେ ମିଶେଇକି ଗୋଟେ ପ୍ୟାକେଟ୍ରେ ଭର୍ତ୍ତି ହେଇଥିବ ବୋଲି କିଏ ଜାଣିଛି। ଚାଲ, ଆମ ଦୁଇଟା ଜିନିଷ ଅର୍ଡ଼ର ହେଇଥିଲା, ଆସିଗଲା, ଦେଖିଦିଅ। ଏଇଟା କ'ଣ ଅଛି କି ଏଇଟା ଆକ୍ଚୁଆଲି?
ଡ୍ରାଇ ଫ୍ରୁଟ୍ସ।
ଡ୍ରାଇ ଫ୍ରୁଟ୍ସ ଗୁଣ୍ଡ ଫୁଣ୍ଡ ଅଛି ହେଲା ଏଇଟା ଟିକେ। ଓକେ, ଆଉ ଇଏ ରହିଲା ଆମର ହଗିସ୍ ଗେଲର, ଦେଖ ଏଇ ଟାଇପ୍ର। ଓକେ, ହେଇଗଲା ତାହେଲେ। ଯାହା ହଉ, ଆସିଛି, ଆସିଛି ହେଲା ଗୋଟେ ପ୍ୟାକେଟ୍ର। ହଁ ପରା, ମୋ ମୁଣ୍ଡ ଟିଣ ହେଇଥିଲା ଏଇନା ହେଲା। ମୁଁ ତାକୁ ଏଇନା କଲ୍ କରିଥାନ୍ତି, କଲ୍ କରି କମ୍ପାନୀ ଫମ୍ପାନୀ କଲ୍ କରି ସୋଦା ସୋଦି ହେଇଥାନ୍ତା ଅଲଗା ଲେବୁଲ୍ର। ଏଇଟା ଭାଷା ଉଡ଼ିଥାନ୍ତା ପୁରା।